ଶିକ୍ଷାର ଦୟନୀୟ ସ୍ଥିତି, ଶ୍ରେଣୀ ଗୃହ ଅଭାବରୁ ବାରଣ୍ଡାରେ ଛାତ୍ରଛାତ୍ରୀ। ଏ ହେଉଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଏସୁରୁଡ଼ା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପଢୁଥିବା ଏହି ବିଦ୍ୟାଳୟରେ ନାହିଁ ଆବଶ୍ୟକ ଶ୍ରେଣୀଗୃହ। ତିନୋଟି ଶ୍ରେଣୀର ପିଲା ଶ୍ରେଣୀଗୃହରେ ବସୁଛନ୍ତି, ବାକି ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ ବାରଣ୍ଡାରେ। ଖରା, ବର୍ଷା, ଶୀତ, କାକର ସବୁବେଳେ ପିଲା ବାହାରେ ବସୁଛନ୍ତି। ଗୋଟିଏ ଘରେ ଦୁଇଟି କଳାପଟା ଲଗାଇ ପିଲା ପାଠ ପଢୁଥିବାର ଦେଖିବାକୁ ମିଳୁଛି। ହୋଇପାରୁନି ନୂତନ ଗୃହ ନିର୍ମାଣ, ବାଧା ସାଜିଛି ଅନୁଦାନ। ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ ଥିବାରୁ ପୂର୍ବ ସରକାର ନୂତନ କୋଠା ନିର୍ମାଣ ନିମନ୍ତେ ଅନୁଦାନ ଦେଇଥିଲେ, କିନ୍ତୁ ବର୍ତ୍ତମାନର ସରକାର ଅନୁଦାନ ଯୋଗାଇବାରେ ବିଫଳ ହୋଇଥିବା ଅଭିଯୋଗ ଆସିଛି। ଫଳରେ ଅଧାରେ ଅଟକିଛି ନିର୍ମାଣ କାର୍ଯ୍ୟ।
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ଅଛି। ପିଲା 133। ଆମ ସ୍କୁଲରେ ଶ୍ରେଣୀ ଗୃହ ନାହିଁ, ବାରଣ୍ଡାରେ ପିଲାମାନେ ପାଠ ପଢ଼ୁଛନ୍ତି। ପାହାଡ଼ରୁ ପାଣି ଆସେ ଆମ ରୁମ୍ ଭିତରେ ପଶୁ।
ସ୍କୁଲର ସୁବିଧା ଏଠି ଖେଳ ପଡ଼ିଆ ନାହିଁ, ଆଉ ହଷ୍ଟେଲର ପାଚେରୀ ବି ନାହିଁ। ବର୍ଷା ହେଲେ ବି ସ୍କୁଲ ପାଣି ପଶୁଛି, ଆଉ କିଛି ଗୋଟେ ହେଇପାରୁନି। ବାରଣ୍ଡାରେ ପିଲା ବସିଛନ୍ତି।
ଖାଲି ଶ୍ରେଣୀଗୃହ ନୁହେଁ, ବିଦ୍ୟାଳୟରେ ପିଇବା ପାଣିର ଘୋର ଅଭାବ ରହିଛି। ଖେଳ ପଡ଼ିଆ ନାହିଁ, ବିଦ୍ୟାଳୟ ଚାରିପଟେ ପାଚେରୀ ବୁଲାଯାଇନି। ଅନ୍ୟପଟେ ମାତ୍ର 9 ଜଣ ଶିକ୍ଷକ 8ଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇବାକୁ ଅସୁବିଧା ହେଉଥିବାରୁ ଅଭିଯୋଗ ଆଣିଛନ୍ତି। ବିଡିଓ ଓ ସରପଞ୍ଚଙ୍କ ସହ କଥା ହୋଇ ସମାଧାନର ପନ୍ଥା ବାହାର କରିବେ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ତିନିଟା ଶ୍ରେଣୀ ଆମର ବିଦ୍ୟାଳୟର ବାରଣ୍ଡାରେ ବସି ପାଠପଢ଼ା ଅଧ୍ୟୟନ କରୁଛନ୍ତି। ଆଉ କିନ୍ତୁ ଶିକ୍ଷକ ଆମର ଯାହା ଦରକାର ଶିକ୍ଷକ ସମାନ ଆମର ସଫିସିଏଣ୍ଟ ଅଛନ୍ତି। ଆଉ ବର୍ତ୍ତମାନ ଆଉ ଗୋଟେ କ'ଣ ବଡ଼ ଅସୁବିଧା ହେଲା, ଏଇ ବିଦ୍ୟାଳୟର ପାଚେରୀ, ବିଦ୍ୟାଳୟର ପିଲାମାନଙ୍କ ସୁରକ୍ଷା ପାଇଁ ଗୋଟେ ବାଉଣ୍ଡ୍ରି ୱାଲ୍ ନାହିଁ କିଛି।
ଆମେ ସେଇଟାକୁ ପ୍ରଧାନ ଶିକ୍ଷକଙ୍କୁ ପଚାରିବୁ, ତାର ସମାଧାନ କେମିତି ହେବ ବା ଯଦି ଆଡ଼ିସନାଲ୍ କ୍ଲାସରୁମ୍ର ରିକ୍ୱାରମେଣ୍ଟ ଅଛି ସେଥିପାଇଁ ଆମେ ପ୍ରପୋଜାଲ୍ ଦେବୁ। ହଁ, ସେଇଟା ଆମେ ଇନ୍ସପେକ୍ସନ୍ କରିବୁ। ବାଉଣ୍ଡ୍ରି ୱାଲ୍ ଯଦି BDO ଲେବୁଲରେ ହେଉଥିବ ବା ପଞ୍ଚାୟତ ଲେବୁଲରେ ହେଇଥିବ, ତାଙ୍କ ସରପଞ୍ଚଙ୍କ ସହିତ କଥା ହେଲେ ଜଣାପଡ଼ିବ।
ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ରହିଛି। ସେଠି ଏମିତି ଅବ୍ୟବସ୍ଥା, ତୁରନ୍ତ ଏହାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।